ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ ଗିରିବରଧାରୀ, ଯଶୋଦାନନ୍ଦନ ବ୍ରଜଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜଜନ ରଞ୍ଜନ, ଯମୁନା ତୀରା ବନଚାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁପାଦ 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 ପ୍ରଭୁପାଦ, ଗୁରୁଦେବ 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 ଗୁରୁଦେବ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ରାଧା ଗୋବିନ୍ଦ ଗୋସ୍ୱାମୀ ନୀତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସର୍ବପ୍ରଥମେ ମୋର ଆରାଧ୍ୟ ଦେବତା ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ସାଷ୍ଟାଙ୍ଗ ପ୍ରଣାମ, ଏବଂ ତା ସହିତ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଚରଣରେ କୋଟି ପ୍ରଣାମ, ଏବଂ ସମସ୍ତ ବୈଷ୍ଣବ ମାନଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ, ଏବଂ ଜଗନ୍ନାଥ ବଳଦେବଙ୍କ ସୁଭଦ୍ରାଙ୍କ କୃପାରୁ ବା ଗୌରନିତାଇ କୃଷ୍ଣ ବଳରାମଙ୍କ କୃପାରୁ, ଭଗବାନ ରାଧାକୃଷ୍ଣଙ୍କ କୃପାରୁ ଆଜି ଏଠାରେ ମୋତେ ଅବସ୍ଥାନ କରାଇ ସେ ନିଜ କଥା ନିଜେ ଶୁଣିବା ପାଇଁ ସେ ଚାହୁଁଛନ୍ତି। ଆମର କୌଣସି ଜ୍ଞାନ ଯଦିବା ଥାଇପାରେ, କିନ୍ତୁ ଜ୍ଞାନ ଭଗବାନ ଦେଉଛନ୍ତି। ଏ ହେଲା ତତ୍ତ୍ୱ ଜିନିଷ। ଭଗବାନ ନିଜ କଥା ନିଜେ ଶୁଣିବା ପାଇଁ ସବୁବେଳେ ଆଗ୍ରହ ରହନ୍ତି। ତେଣୁ ଆଜି ଆମେ ସେଇ ଭଗବାନଙ୍କର ଚରିତ୍ର ଆମେ କିଛି ଶୁଣାଇବାକୁ ଯାଉଛୁ। ଆଜିର କଥା ହେଲା ସମୁଦ୍ର ମନ୍ଥନ। ଏ ସମୁଦ୍ର ମନ୍ଥନ କାହିଁ କରାଗଲା, କେଉଁଥିପାଇଁ ଏତେ ବଡ଼ ସମୁଦ୍ର ମନ୍ଥନ କରାଗଲା, ଆଉ କାହାରି ଆଦେଶ କ୍ରମେ? କାରଣ ଭଗବାନ ଚାହୁଁଥିଲେ ସମୁଦ୍ର ମନ୍ଥନ ଲୀଳା ଦ୍ୱାରା ମୋର କିଛି ଅବତାର ସେଥିରେ ସଂଯୁକ୍ତ ସେ ଚାହୁଁଥିଲେ। ବାସ୍ତବରେ ଲୀଳାମୟ ପୁରୁଷ ଜଗନ୍ନାଥ ସେ ଲୀଳା ରଚିବା ପାଇଁ ସେ କିଛି କରନ୍ତି। ତେଣୁ ଆମେମାନେ ଏତିକି ଜାଣିବା ଉଚିତ, ତାଙ୍କରି କେତେ କୃପା ଆମମାନଙ୍କ ଉପରେ, ସେ ନିଜ କଥା ନିଜେ କହି ଆମମାନଙ୍କୁ ତାଙ୍କ ପ୍ରତି ସ୍ନେହ ଆଣିବା ପାଇଁ ସେ ସୁଯୋଗ ପ୍ରଦାନ କରନ୍ତି। ତେଣୁ ମନୁଷ୍ୟ ଯେତେବେଳେ ଭଗବାନ କଥା ସଦା ସର୍ବଦା ଶ୍ରବଣ କରେ, ତାହେଲେ ସେ ଏ ଭବବନ୍ଧନରୁ ମୁକ୍ତ ହୋଇଯାଏ। ତେଣୁ ଭଗବାନ କଥା ଅତି ଦୁର୍ଲଭ। ତେଣୁ ଶାସ୍ତ୍ରରେ କୁହାଯାଇଛି, ଭଗବାନ କଥା ଆମେ ଯେତେ ଅଧିକରୁ ଅଧିକ ଶ୍ରବଣ କରିବା, ସେତେ ଅଧିକରୁ ଅଧିକ ଆମେ ଭକ୍ତି ମାର୍ଗରେ ଅଗ୍ରଗତି କରିବା। ଗୋଟେ ଜିନିଷ ହେଲା, ଭଗବାନଙ୍କୁ ଜାଣିବା ପାଇଁ ଗୋଟେ ରାସ୍ତା ହେଲା ଭଗବାନ କଥା ଶ୍ରବଣ କରିବା। କାହାଠୁ ଶ୍ରବଣ କରିବା? ବୈଷ୍ଣବମାନଙ୍କ ପରମ୍ପରା, ଯେଉଁମାନେ ବୈଷ୍ଣବ ଅଛନ୍ତି, ଆଚାର୍ଯ୍ୟଙ୍କ ମୁଖରୁ ଆମେ ଭଗବାନ କଥା ଆମେ ଶ୍ରବଣ କରିବା। ତେଣୁ ନବଧା ଭକ୍ତିରେ ପ୍ରଥମ ହେଲା ଶ୍ରବଣ କୁହାଯାଇଛି। ତେଣୁ ଶ୍ରବଣ ଦ୍ୱାରା ହିଁ ଜୀବର ଉଦ୍ଧାର ହେଇଯାଏ। ଭଗବାନ କଥା ଶୁଣିବା ଉଚିତ ବ୍ୟକ୍ତି। ସଂସାର ଲୋକମାନେ ଏତେ ଦୁଃଖ ବିପଦରେ ଅଛନ୍ତି, ତେଣୁ ଭଗବାନ କଥା ଯେତେବେଳେ ସେ ଶୁଣେ ଡେଇଲି, ତାହେଲେ ତାର ଉଦ୍ଧାର ହେଇଯାଏ, ଧୀରେ ଧୀରେ ତାର ଉଦ୍ଧାର ହେବ। ତେଣୁ କୁହାଯାଇଛି, ଯାଅ ପଢ଼ ଭାଗବତ ବୈଷ୍ଣବର ସ୍ଥାନେ, ଏକାନ୍ତ ଆଶ୍ରୟ କର ଗୋବିନ୍ଦ ଚରଣ। ସେଇ ଗୋବିନ୍ଦ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଏବଂ ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କର କଥା ଯେତେବେଳେ ଆମେ ଶ୍ରବଣ କରିବା ବୈଷ୍ଣବ ମୁଖରୁ, ତାହେଲେ ଆମମାନଙ୍କୁ ଭଗବାନ କୃଷ୍ଣ କୃପା କରିବେ ଅତି ଚଞ୍ଚଳ, ଆଉ ଏ ଭବ ସାଗରରୁ ଉଦ୍ଧାର କରି ଆମ ସେ ପାରି ନେଇକି ପହଞ୍ଚେ। କେଉଁ ପାରି? କୃଷ୍ଣ ପାଖକୁ ପହଞ୍ଚେ। ଦିନକର ଘଟଣା, ଦିନେ ଦୁର୍ବାସା ମୁନି ସେ ତାଙ୍କର ନିଜର ଭକ୍ତଙ୍କ ସହିତ ଏବଂ ତାଙ୍କରି ବାହନଙ୍କ ସହିତ ସେ ଆକାଶ ମାର୍ଗରେ ଯାଉଥିଲେ। କିନ୍ତୁ ଇନ୍ଦ୍ରଦେବ ଦେଖିଲେ ଦୁର୍ବାସା ମୁନି ବର୍ତ୍ତମାନ ସେ ଯାଉଛନ୍ତି, ତାଙ୍କୁ ସେଠି ସମାଧାନ କରିବା ଉଚିତ ବା ତାଙ୍କୁ କିଛି ପଚାରିବା ଉଚିତ, ତାଙ୍କୁ ପ୍ରଣାମ କରିବା ଉଚିତ। କିନ୍ତୁ ଇନ୍ଦ୍ର ଗର୍ବ ଥିଲା, ସେଥିପାଇଁ ଇନ୍ଦ୍ରଦେବ ଗର୍ବରେ ଆଉ ଧନୀଶାଳୀ ଥିଲେ ନା, ସବୁଠୁ ଧନୀଶାଳୀ ବ୍ୟକ୍ତି ଥିଲେ ଇନ୍ଦ୍ରଦେବ, ତାଙ୍କର ଗାରିମା ଥିଲା। ତେଣୁ ଦୁର୍ବାସା ମୁନିଙ୍କୁ ପ୍ରଣାମ ବି କଲେନି ବା ତାଙ୍କୁ କିଛି ସମ୍ମାନ ମଧ୍ୟ ପ୍ରଦର୍ଶନ କଲେନି। ଇନ୍ଦ୍ରଦେବ କ'ଣ କରିଥିଲେ, ଗୋଟେ ଫୁଲମାଳ ଧରିଥିଲେ। ସେ ଫୁଲମାଳ ଦୁର୍ବାସା ମୁନି ଗଳାରେ ଦେବା କଥା, କିନ୍ତୁ ସେଇ ଫୁଲମାଳ କ'ଣ କରିଥିଲେ, ଗଜରାଜଙ୍କର ବେକରେ ପକାଇ ଦେଇଥିଲେ। ଦେବା ଥିଲା ଦୁର୍ବାସା ମୁନି ଦେବା ଥିଲା, ମାନେ ଯିଏ ସ୍ୱୟଂ ଭଗବାନଙ୍କର ପ୍ରତିନିଧି ବୈଷ୍ଣବ ଭାବିବା କଥା। ତେଣୁ ସେ ଫୁଲମାଳ କ'ଣ କରିଥିଲେ, ଗଜର ବେକରେ ପକାଇଥିଲେ। କିନ୍ତୁ ଗଜରାଜ ବା କ'ଣ ଜାଣେ, ସେ ତ ପଶୁ। ସେ ଫୁଲମାଳ କ'ଣ କଲା, ତାର ନିଦ ପାଦରେ ସେ ଚକଟି ଦଳି କରି ଭ୍ରଷ୍ଟ କରିଦେଲା। ଏଠାରେ ଆମକୁ କିଛି ଶିକ୍ଷା ମିଳୁଛି, ବୈଷ୍ଣବ ଅପରାଧ କେତେ ଜୋରଦାର। କାରଣ ବୈଷ୍ଣବ ସାଧୁମାନଙ୍କର ଅପରାଧ ଯଦି ଆମେ କରିବା, ତାହେଲେ କେତେ ବଡ଼ ଆମର ବିପଦ ଆସିବ, ଏଠି ଶିକ୍ଷା ଦିଆଯାଇଛି ଏଇ ଟପିକରେ। ତେଣୁ ଦୁର୍ବାସା ମୁନି ସେଥିରେ କ୍ରୋଧିତ ହୋଇଯାଇଥିଲେ ଆଉ ସାଙ୍ଗେ ସାଙ୍ଗେ ଅଭିଶାପ ଦେଇ ଇନ୍ଦ୍ରଦେବ କହିଲେ, ଦେଖ ଇନ୍ଦ୍ରଦେବ, କିଛି କହିନଥିଲେ ମଧ୍ୟ ବାସ୍ ତାଙ୍କ କ୍ରୋଧିତ ହେଲେ ଆଉ ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲେ। କହିଲେ, ତ୍ରିଭୁବନରେ ତୁମେ କେବେ ହେଲେ ଜୀବନରେ ସୁଖ ଲାଭ କରିପାରିବ ନାହିଁ, ଆଉ ତମର ଐଶ୍ୱର୍ଯ୍ୟ ଧନ ଯାହା କିଛି ଅଛି ତମର ସବୁ କିଛି ନଷ୍ଟ ହେଇଯିବ। ବହୁତ କ୍ରୋଧିତ ଥିଲେ ଦୁର୍ବାସା ମୁନି। ସବୁଠୁ କ୍ରୋଧ ଋଷି ହେଉଛନ୍ତି ଦୁର୍ବାସା ମୁନି ନା। ତେଣୁ ସତୁ ସତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ତେଣୁ କୌଣସି ଜାଗାରେ ତାଙ୍କର ଆଉ ସମ୍ମାନ ମିଳିନାହିଁ, ସମ୍ମାନ ସବୁ ହରାଇଗଲେ। ଆଉ ଯାହା ତାର ସବୁ ଥିଲା ଇନ୍ଦ୍ରଦେବଙ୍କର, ମାନେ ଦେବତାମାନଙ୍କର, ସବୁ ଭ୍ରଷ୍ଟ ହେଇଗଲା। ଆଉ ଦେବତାମାନେ କ'ଣ କରିବେ, କିଛି ଉପାୟ ନ ପାଇ ସେ ଦେଖିଲେ କ'ଣ ଏସବୁ ଅସୁବିଧାର କାରଣ କ'ଣ, ସେ ଜାଣିପାରିଲେନି। ତାଙ୍କର ଯେଉଁ ଉଚ୍ଚ ସ୍ଥାନ ଥିଲା, ସେ ଉଚ୍ଚ ସ୍ଥାନ ମଧ୍ୟ ହରେଇଲେ। ଭଲ ଭାବେ ସେମାନେ ମଧ୍ୟ କେଉଁ ଜାଗାରେ ରହିପାରିଲେନି ଆଉ ସବୁକିଛି ଅସୁବିଧା ସମ୍ମୁଖୀନ ହେଲେ। ସେ ମନୁ ମନକୁ ଜାଣିଲେ ଏ କିଛି ବୈଷ୍ଣବ ଅପରାଧ ଦ୍ୱାରା ହିଁ ଏସବୁ ହେଉଛି। ତେଣୁ ସେ ସାଙ୍ଗେ ସାଙ୍ଗେ ଚିନ୍ତା କଲେ କ'ଣ କରାଯିବ ଏବେ। ତାପରେ ଇନ୍ଦ୍ର ଭାବିଲେ, ଏବେ କ'ଣ କଲେ ଆମେ ଏଥିରୁ ଉଦ୍ଧାର ପାଇବୁ? କାରଣ ଧନ ତ ନଷ୍ଟ ହେଲା, ନିଜର ସମ୍ମାନ ମଧ୍ୟ ଚାଲିଗଲା। ଯେଉଁ ଲୋକେ ଏତେ ସମ୍ମାନ ଦେଉ, ସେ ସମ୍ମାନ ମଧ୍ୟ ହରେଇଲୁ ଆମେ। ଆଉ ସେ ସମୟରେ ଅସୁରମାନେ ମଧ୍ୟ ଯୁଦ୍ଧ କରିବା ପାଇଁ ଆହ୍ୱାନ କରୁଛନ୍ତି। ଦେଖିଲେ ଇନ୍ଦ୍ର ଭାରି ବହୁତ ଜୋରଦାର ଯୁଦ୍ଧ କରିବା ପାଇଁ ସେମାନେ ସମସ୍ତେ ଆସି ପହଞ୍ଚି ସାରିଲେଣି। ଏସବୁ କାହିଁ ଘଟଣା ଘଟି ଜାଣିପାରିଲେନି। ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ଏଥିରୁ କିପରି ଆମେ ଉଦ୍ଧାର ହେଇପାରିବା, ସିଧା ବ୍ରହ୍ମା ପାଖକୁ ଚାଲିଗଲେ। ବ୍ରହ୍ମା ଭାବିଲେ, ଦିନ ଗଲେ, ସେମାନେ ପ୍ରଣାମ ଜଣେଇଲେ ଦେବତାମାନେ ସମସ୍ତେ। ଆଉ ବ୍ରହ୍ମା ଭାବିଲେ, କ'ଣ ପାଇଁ ଆସିଛ ଆଉ ତମର ଆସିବାର କାରଣ କ'ଣ, ଆଉ ତମେ ଦୁଃଖୀ ଲାଗୁଛ, ତମର କୌଣସି ଦୁଃଖ ଅଛି, ତେଣୁ ଆସିବାର କାରଣ କ'ଣ? ତେଣୁ ଦେବତାମାନେ ଇନ୍ଦ୍ରଦେବ କହିଲେ, ପ୍ରଭୁ, ଆମେ କିଛି ଜାଣିନୁ, କାରଣ ଅସୁରମାନେ ଆମ ସହିତ ଲଢ଼େଇ କରିବା ପାଇଁ ସେ ଘମାଘାଟ ଆସୁଛନ୍ତି ଆଉ ବହୁତ କଷ୍ଟ ଦେଉଛନ୍ତି ଆଉ ଦୁଃଖ ଦେଉଛନ୍ତି ଆଉ ଆମ ସହିତ ମଧ୍ୟ ବହୁତ ଝଗଡ଼ା କରିସାରିଲେଣି। ଆମେ କିପରି ଶାନ୍ତି ଲାଭ କରିପାରିବୁ, ଆମର ଉପାୟ କ'ଣ କୁହନ୍ତୁ। ତେଣୁ ବ୍ରହ୍ମାଜୀ କହିଲେ, ମୁଁ ତ କିଛି କରିପାରେ ନାହିଁ, ଗୋଟେ କାମ କରିବା, ଚାଲ ଆମେ ସମସ୍ତେ ମିଶି, ଆଉ ବ୍ରହ୍ମାଜୀ, ଶିବଜୀ ସମସ୍ତେ ମିଶି ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେବା, ସେ ଆମକୁ ସେ ଉପାୟ ବତେଇବେ। ତେଣୁ ବ୍ରହ୍ମାଜୀ, ଶିବଜୀ ଆଉ ଦେବତାମାନେ ସମସ୍ତେ ଶ୍ୱେତ ଦ୍ୱୀପକୁ ଗଲେ, ଯେଉଁଠି ଭଗବାନ କୃଷ୍ଣ କ୍ଷୀର ସମୁଦ୍ର ଭିତରେ ଶ୍ୱେତ ଦ୍ୱୀପ ଅଛି, ଯେଉଁ ଦ୍ୱୀପରେ ଭଗବାନ କୃଷ୍ଣ ତାଙ୍କର ଅବସ୍ଥାନ ଘର, ସେଠାକୁ ସମସ୍ତେ ଗଲେ। ବ୍ରହ୍ମାଜୀ, ଶିବଜୀ, 33 କୋଟି ଦେବତା ଗଲେ। ସେମାନେ ଡାଇରେକ୍ଟ କିଛି ମାନେ ଏମିତି ଆମ ଲୋକ ଯେମିତି ମିଶନ ଡାଇରେକ୍ଟ ପଳାଉଛନ୍ତି, ସେପରି ଯାଇନଥିଲେ। ଆଉ ବ୍ରହ୍ମାଜୀ, ଶିବଜୀ, ଦେବତା ସ୍ତୁତି କଲେ। ଯେମିତି ବ୍ରହ୍ମାଜୀ ସ୍ତୁତି କରିତେ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ। ତେଣୁ ଶିବଜୀ ଆଉ ବ୍ରହ୍ମାଜୀ ବହୁତ ସ୍ତୁତି କଲେ। କିଛି କ୍ଷଣ ସ୍ତୁତି କଲା ପରେ ଭଗବାନ କୃଷ୍ଣ ନିଜେ ତାଙ୍କର ସମ୍ମୁଖରେ ଆସିଲେ, ପହଞ୍ଚିଲେ। ଏକଥା ମଧ୍ୟ ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବରେ ମଧ୍ୟ ଏପରି ଯେଉଁ ସମୟରେ ବହୁତ ବିପତ୍ତି ପଡ଼ିଥିଲା, ସବୁ ଦେବତାମାନେ ଯାଇଥିଲେ। ଭଗବାନ କୃଷ୍ଣ ଆସିବା ପୂର୍ବରୁ ସବୁ ଦେବତାମାନେ ଯାଇଥିଲେ ନା, ତାପରେ କୃଷ୍ଣ ଆସିଲେ। କୃଷ୍ଣ ଜନ୍ମ ହେବା ପୂର୍ବରୁ ଯେତେବେଳେ ଦୁଃଖ ବିପଦ ଆସିଲା, ସବୁ ଦେବତାମାନେ ଯାଇଥିଲେ। ଏପରି ଆଜି ଯେମିତି ଯାଇଛନ୍ତି କୃଷ୍ଣ ପାଖକୁ ସମସ୍ତେ ଯାଇଛନ୍ତି ଦେବତାମାନେ, ଶିବଜୀ, ବ୍ରହ୍ମାଜୀ, ସେହିପରି ଆଜି ସମସ୍ତେ ଆଜି ଯାଇଛନ୍ତି ଭଗବାନ କୃଷ୍ଣ ପାଖକୁ। ଆଉ ସେ ଅତି ସୁନ୍ଦର ଭାବରେ ପ୍ରସନ୍ନ କରିଛନ୍ତି ଭଗବାନ କୃଷ୍ଣଙ୍କୁ। ବହୁତ ସୁନ୍ଦର ସୁନ୍ଦର ମନ୍ତ୍ର ଉଚ୍ଚାରଣ କରିଥିଲେ। ଆଉ କିଛି ଭଗବାନ ପାଇଁ ମଧ୍ୟ ବରଣମାଳା ନେଇଥିବେ ନିଶ୍ଚିତ। ଖାଲି ତ ମନ୍ତ୍ର ଉଚ୍ଚାରଣ କଲେ ହବନି ନା, କିଛି ଭଗବାନ ପାଇଁ କିଛି ଜିନିଷ କିଛି ଧରି ଯାଇଥିଲେ ଦେବତା। ତେଣୁ ଭଗବାନ ଅନ୍ତର୍ଯାମୀ ତ ଜାଣନ୍ତି, କହିଲେ ଠିକ ଅଛି, କ'ଣ କରିବା ତୁମେ ଚାହୁଁଛ, ତୁମେ ଚିନ୍ତା କରିନ, ମୁଁ ସେ ଉପାୟ ମୁଁ ବତେଇବି ଆପଣମାନେ। ଏତେ ଦୁଃଖରେ ଅଛ ନା, ଠିକ ଅଛି, ଆପଣମାନଙ୍କୁ ଦେବତାମାନେ ଯଦି ଭାଇ ଅସୁରମାନେ ଦଣ୍ଡ ଦେଉଛନ୍ତି ନା, ତେଣୁ ତୁମେ ବିଲକୁଲ ଚିନ୍ତା କରନା, କାରଣ ଅହಂ ଭକ୍ତମ ପରାଧୀନ, ମୁଁ ସବୁବେଳେ ଭକ୍ତର ଅଧୀନରେ ରୁହେ। ତେଣୁ ଭଗବାନ କୃଷ୍ଣ ଦେବତାଙ୍କର ସବୁବେଳେ ସପକ୍ଷରେ ଥିଲେ। ତେଣୁ ଦେବତାଙ୍କ ସାନ୍ତ୍ୱନା ଦେଲେ, ତୁମେ ଭୟ କରିବା ଉଚିତ। ଆଉ କିଛି ଉପାୟ ମୁଁ କହିବି, ତୁମେମାନେ ମନ ଦେଇକିରି ଶ୍ରବଣ କର। ସେ ଉପାୟ କ'ଣ? ଗୋଟେ କାମ କର, କାରଣ ଅସୁରମାନଙ୍କର ରାଜା ହେଉଛନ୍ତି ବଳି ମହାରାଜ। ତେଣୁ ଗୋଟେ କାମ କର, ତୁମେ ବିଲକୁଲ ଭୟ କରିବେନି, ଆଉ ତୁମେ ବଳି ମହାରାଜ ପାଖକୁ ଯିବ, ସନ୍ଧି ସ୍ଥାପନ କରିବ, ଯୁଦ୍ଧ ପାଇଁ ଡାକରା ଦେବ, ତୁମେ ନିଜେ ଆସନ୍ତୁ ଯୁଦ୍ଧ କରିବା ପାଇଁ।
ଆଉ ସବୁବେଳେ ମୁଁ ତୁମକୁ ସାହାଯ୍ୟ କରିବି, କେବେ ହେଲେ ତୁମେ ଅସୁବିଧାର ସମ୍ମୁଖୀନ ହେବା ନାହିଁ। ଆଉ ଗୋଟେ ବିଷୟ କହିଲେ ଭଗବାନ କୃଷ୍ଣ, ଆଉ ସନ୍ଧି କରିବ, ସନ୍ଧିରେ ବର୍ତ୍ତମାନ ଆମେ ସମୁଦ୍ର ମନ୍ଥନ କରାଯିବ। ଆଉ ସମୁଦ୍ର ମନ୍ଥନ ଯେତେବେଳେ କରାଯିବ, ସେ ସମୟରେ ସମୁଦ୍ରରୁ ଅନେକ ଜିନିଷ ବାହାରିବ, ହୀରା, ଲୀଳା, ମୋତି, ମାଣିକ, ଧେନୁ, ସବୁ ପ୍ରକାର ଭଲ ଭଲ ଉପହାର ଜିନିଷ ବାହାରିବ। ତେଣୁ କୌଣସି ଜିନିଷ ପ୍ରତି ତୁମେ ଆସକ୍ତ ହେବନି, ଲୋଭଗ୍ରସ୍ତ ହେବନି ତୁମେ। ଆଉ ତୁମମାନେ କେବେ ହେଲେ କୌଣସି ଜିନିଷ ପ୍ରତି ଯଦି ଆକୃଷ୍ଟ ହେବ, ତାହେଲେ ତୁମେ ଫେଲ୍ ହେଇଯିବ। ତେଣୁ ଐରାବତ ହସ୍ତି ବାହାରିବ, ଚନ୍ଦ୍ର ବାହାରିବ, କୌସ୍ତୁଭମଣି ବାହାରିବ, ଅମୃତ ବାହାରିବ। ସେତେ ପର୍ଯ୍ୟନ୍ତ, ଅମୃତ ବାହାରିଲା ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିଦିଅ। ଆଉ କୌଣସି ଜିନିଷ ପ୍ରତି ତୁମେ ବିଲକୁଲ ଆସକ୍ତ ରହିବନି, ବିଲକୁଲ ଚୁପଚାପ ରହିବ, ଖାଲି ଦେଖୁଥିବ ତୁମେ ସମୁଦ୍ର। ତାହେଲେ ତୁମେ ଅତି ଚଞ୍ଚଳ, ମୋର ଆଦେଶ ଯଦି ତୁମେ ପାଳନ କରିବ, ତାହେଲେ ନିଶ୍ଚିତ ଆପଣ ଆଗକୁ ବଢ଼ିପାରିବେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଏହିପରି ଭାବରେ ଭଗବାନ ମୁଖରୁ ଏସବୁ କଥା ଶ୍ରବଣ କରି ନିଶ୍ଚିତ ହେଇଗଲେ ଦେବତାମାନେ। ଆଉ ସେ ଆହ୍ୱାନ କଲେ ବଳି ମହାରାଜକୁ, ବର୍ତ୍ତମାନ ଆମେ ସମୁଦ୍ର ମନ୍ଥନ କରିବା। କାରଣ ଭଗବାନ କୃଷ୍ଣ ତାଙ୍କୁ ତାକତ ଦେଇଛନ୍ତି, ତୁମେ ଭୟ କରିବେ ନାହିଁ ଆଉ କୌଣସି ପ୍ରତି ଲୋଭାଗ୍ରସ୍ତ ହେବନି, କୌଣସି ଜିନିଷ ସମୁଦ୍ର ଅନେକ ଜିନିଷ ବାହାରିବ। ତେଣୁ ବଳି ମହାରାଜ ଆହ୍ୱାନ କଲେ, ବଳି ମହାରାଜ କହିଲେ, କ'ଣ ଆଜି ପର୍ଯ୍ୟନ୍ତ ଦେବତାମାନେ ଆଜି ଏପରି କେବେ କିଛି ଆହ୍ୱାନ କରିନଥିଲେ ଯୁଦ୍ଧ ପାଇଁ, ଆଜି କ'ଣ ଯୁଦ୍ଧ ପାଇଁ ଆହ୍ୱାନ କରୁଛନ୍ତି ଆଉ ସମୁଦ୍ର ମନ୍ଥନ କରିବା ପାଇଁ କହୁଛନ୍ତି? ତେଣୁ ଅସୁରମାନେ କହିଲେ, କାରଣ ଯେ ଦେବତା ନା ଅସୁରମାନେ କଶ୍ୟପ ଋଷିଙ୍କର ପୁଅ ନା, ସମୁଦ୍ର ପାଖରେ ରହୁଥିଲେ ନା ସେଠି ତାଙ୍କର ସେ ତଟରେ ଆଗା। ତେଣୁ ସେମାନେ ଭାବିଲେ, ଠିକ ଅଛି, ହେଲେ କିପରି ସମୁଦ୍ର ମନ୍ଥନ କରିବା? ଛୋଟ ନାହିଁ ନା, ଏତେ ବଡ଼ ସମୁଦ୍ର, ବିଶାଳ ସମୁଦ୍ର, ସେତେବେଳେ ମନ୍ଥନ କରିବା ବଡ଼ କଷ୍ଟ। କ'ଣ କରାଯିବ? କାରଣ ଭଗବାନ ତ କହିଛନ୍ତି ଦେବତା, ତୁମେ କିଛି ଭୟ କରନି, ମୋର ଆଦେଶ ସବୁ କିଛି ହବ। ତେଣୁ କ'ଣ କଲେ, କ'ଣ କରାଯିବ? ସମୁଦ୍ର କିପରି ମନ୍ଥାଯିବ, ଏତେ ବଡ଼ ସମୁଦ୍ର? ଆଉ ଯେପରି ରସି ଦରକାର ଲହୁଣୀ ବାହାର କରିବା ପାଇଁ, ମାତା ଯଶୋଦା ଦିନ ଲହୁଣୀ ବାହାର କରିଥିଲେ, ମନ୍ଥିଥିଲେ, ସେହିପରି ଦୌଡ଼ି କଲେ ବାସୁକୀରାଜ ସର୍ପକୁ। ଆଉ ମନ୍ଦାରଚଳ ପର୍ବତ, ସୁନାର ପର୍ବତ ଏତେ ବହୁତ ଭାରି ଥିଲା, 1000 ଯୋଜନ କିଲୋମିଟର ସେ ମନ୍ଦାରଚଳ ପର୍ବତର ଓସାର ଥିଲା। ତେଣୁ ସେ ମନ୍ଥନ କରିବା ପାଇଁ ଠିକ କଲେ। ବାସୁକୀରାଜ ସ୍ୱୟଂ ଭଗବାନଙ୍କର ଶକ୍ତି ବଳରାମଜୀ, ଆଉ ସୁନାର ପର୍ବତ ମଧ୍ୟ ସ୍ୱୟଂ ଭଗବାନ ବୋଲି ଆପଣ ଭାବନ୍ତୁ। ତେଣୁ ଯେତେବେଳେ ହେଲେ ଗୋଟେ ଜାଗାରେ ତ ମନ୍ଥି ପାରିବେନି ନା, ତେଣୁ ଦେବତାନେ ଆଉ ଅସୁରାନେ ମିଶିକିରି ମନ୍ଦରାଚଳ ପର୍ବତକୁ ସେ ସମୁଦ୍ର ଭିତରେ କିଛି ଦୂର ଆଣିଲେ। ଆଣିଲା ପରେ ସେ ସୁନାର ପର୍ବତ ପଲଟି ଯାଇଥିଲା ଆଉ ମନ୍ଥନ ହେଇପାରିନଥିଲା। କିଛି ଦୂର ଗଲା ପରେ ବିଲକୁଲ ଯେତେବେଳେ ପଲଟିଲେ, ବହୁତ ଅସୁର ଆଉ ବହୁତ ଦେବତା ମନ୍ଦରାଚଳ ପର୍ବତ ଭିତରେ ଯାଇଥିଲେ, ଜୀବନ୍ତ ନାହିଁ, ପିଲେ ମୃତ୍ୟୁ ହେଇଯାଇଥିଲେ ସମସ୍ତେ, କିଏ ନଥିଲେ ବିଲକୁଲ। ତେଣୁ କିପରି ମନ୍ଥନ ହବ ଏବେ? କାରଣ ଭଗବାନ ତ ଚାହୁଁଥିଲେ ଲୀଳା କିଛି କରିବି ମୁଁ ଏ ସମୁଦ୍ର ମନ୍ଥନରେ, ମୋର ବହୁତ ଅଶେଷ ଲୀଳା ଅଛି, ସେମାନେ ଚାହୁଁଥିଲେ। ତେଣୁ ବର୍ତ୍ତମାନ କ'ଣ କରାଯିବ? ସମସ୍ତେ ମୃତ୍ୟୁ ମୁଖରେ ପତିତ ହେଇଛନ୍ତି ଦେବତା ଅସୁରମାନେ। ତାପରେ ଭଗବାନ କ'ଣ କଲେ? ନିଜେ ନିଜର ଶକ୍ତି ବଳରେ ଯୋଉ ଦେବତାମାନେ, ଯୋଉ ଅସୁରମାନେ ଏଇ ମନ୍ଦରାଚଳ ପର୍ବତ ତଳରେ ଚିପି ହେଇଯାଇଥିଲେ, ତାଙ୍କେ ଖାଲି ଦର୍ଶନ କରିବା ମାତ୍ରେ ସେମାନେ ଜୀବିତ ହେଇଯାଇଥିଲେ। ପୁଣି ଜୀବିତ ଯଦି ବାହାରିଲେ, କିନ୍ତୁ ମନ୍ଦରାଚଳ ପର୍ବତ କିପରି ଆସିବ ତଳକୁ? ତାପରେ କିଛି କ୍ଷଣ ପରେ ଧୀରେ ଧୀରେ ମନ୍ଦରାଚଳ ପର୍ବତ ମଝି ପାଖରୁ ଆସିକିରି ତଳରେ ଲାଗିଲା ଅଳ୍ପ ରାସ୍ତାରେ। ସେ ସମୟରେ ଭଗବାନ ଦେଖିଲେ, ବର୍ତ୍ତମାନ ମନ୍ଦରାଚଳ ପର୍ବତ ଆସିଲା, ବର୍ତ୍ତମାନ କିପରି ମନ୍ଥନ କରାଯିବ? ଠିକ ଅଛି। ତେଣୁ ଏ ଯୋଉ ମନ୍ଦରାଚଳ ପର୍ବତ ତ ପାଣି ଭିତରେ, ଏତେ ବଡ଼ ପାଣି ଭିତରେ ଡୁବି ଯାଉଛି। ତେଣୁ ଭଗବାନ କିଛି ଇଚ୍ଛା ଥିଲା କ'ଣ କରିବେ। ତେଣୁ ଭଗବାନ କଚ୍ଛପ ରୂପ ଧାରଣ କଲେ। ଧାରଣ କରି ମନ୍ଦରାଚଳ ପର୍ବତ ତଳେ ରହିଲେ। ଯେତେବେଳେ ତଳେ ରହିଲେ ମନ୍ଦରାଚଳ ପର୍ବତ ତଳେ, ସେଠାରେ କଚ୍ଛପ ରୂପର ପିଠି ଉପରେ ଆଉ ବାସୁକୀରାଜ ସର୍ପକୁ ଦଉଡ଼ି କରାହେଲା। ଆଉ ବିଲକୁଲ ମନ୍ଦାରଚଳ ପର୍ବତ ଉପରେ ଭଗବାନ ନିଜେ ବସିଥିଲେ ଉପରେ। କାରଣ ଭଗବାନ ଏକ ତ କଚ୍ଛପ ଧାରଣ କରିଛନ୍ତି, ଦ୍ୱିତୀୟରେ ଭଗବାନ କୃଷ୍ଣ ନିଜେ ବସିଛନ୍ତି ଉପରେ। ତାପରେ ମନ୍ଥନ କରିବା ପୂର୍ବରୁ ଯେତେବେଳେ ସମୁଦ୍ର ମନ୍ଥନ ଷ୍ଟାର୍ଟିଂ ହେଲା, ସେ ସମୟରେ ଭଗବାନ ଆଗରୁ ଚେତାବନୀ ଦେଇଥିଲେ ଦେବତାମାନଙ୍କୁ, ଅସୁରମାନେ ଯାହା କହିବେ ତୁମେ କିଛି ନିଜେ କ୍ରୋଧିତ ହବନି ଆଉ ତାଙ୍କର ଆଦେଶ ସବୁ କିଛି କରିବ। କାରଣ ସମୁଦ୍ର ତ ଅନେକ ଜିନିଷ ବାହାରେ, ସେ କହିଥିଲେ ଭଗବାନ କୃଷ୍ଣ ନା ଦେବତାମାନଙ୍କୁ ନା। ଆଉ ଭଗବାନ କୃଷ୍ଣ ଆଗରୁ ସେ ରିମାଇଣ୍ଡ କରିଥିଲେ ଦେବତାମାନଙ୍କୁ, ତୁମେ କିଛି ଚିନ୍ତା କରିନି, କାରଣ ଦେବତା ଅସୁରମାନେ ଯାହା କହିବେ ତୁମେ ତାହା ଅମାନ୍ୟ କରିବନି, ତାଙ୍କର କଥା ତୁମେ ଧୈର୍ଯ୍ୟ ଧରି ସହ୍ୟ କରିବ। ମାନେ କୁହାହେଇଛି ଭାଗବତରେ, ଯଦି କୌଣସି ଶତ୍ରୁ ତୁମର ଅଛି ତାହେଲେ ତାଙ୍କୁ ମିତ୍ର ସହିତ ସମାନ କରିବା ଉଚିତ। ସେଠାରେ ଗୋଟେ ଛୋଟ ଗପ କୁହାହେଇଛି, କିନ୍ତୁ ଆମ ପାଖରେ ସମୟ ନାହିଁ। ଯେମିତି ମୂଷା ଆଉ ସାପର କାହାଣୀ ସେଥିରେ ଲେଖା ହେଇଛି। ତେଣୁ ଶତ୍ରୁ ସହିତ ସନ୍ଧି ସ୍ଥାପନ କରିବାକୁ ଗଲେ, ଯେମିତି ଆଜି ସମୁଦ୍ର ମନ୍ଥନ ସନ୍ଧି ସ୍ଥାପନ କରାହେଇଛି, ତେଣୁ ତାଙ୍କ ସହିତ ମିତ୍ର ଭାବରେ ରହିବାର ଅଛି। କାରଣ ଆମେ ଭଗବାନ ସେ ଆମକୁ ଆଗରୁ ସୂଚେଇଥିଲେ ଦେବତାମାନଙ୍କୁ, ତୁମେ ଶତ୍ରୁ ଯଦି ଅଛି ତ ମିତ୍ର ଭାବନା କରିବା ଉଚିତ। ତେଣୁ ଦେବତାମାନେ କ'ଣ କଲେ, ଆଗରେ ଇଚ୍ଛା କଲେ ବା ପଛରେ ଇଚ୍ଛା ଏପରି ତାଙ୍କର ମନରେ ଥିଲା। କିନ୍ତୁ ଅସୁରମାନେ କ'ଣ କଲେ, ପ୍ରଥମରେ ଯାଇକିରି ସର୍ପର ଅଗ୍ରଭାଗ ରହିଲେ ଆଉ ଦେବତାମାନେ ସବୁ ଲାଞ୍ଜ ପଟେ ଥିଲେ। ଆଉ ଲାଞ୍ଜ ପଟେ ଭଗବାନ କୃଷ୍ଣ ମଧ୍ୟ ଥିଲେ, କାରଣ ସବୁବେଳେ ଭକ୍ତଙ୍କ ପାଖରେ ଭଗବାନ ରହନ୍ତି ନା, ଆଉ ଦେବତାଙ୍କୁ ସବୁବେଳେ ସୁରକ୍ଷା ପ୍ରଦାନ କରନ୍ତି ନା ଭଗବାନ କୃଷ୍ଣ ସବୁ ସମୟରେ। କାରଣ ଲାଞ୍ଜ ପଟେ ଦେବତାମାନେ ଥିଲେ ଏବଂ କୃଷ୍ଣ ନିଜେ ପଛରେ ଥିଲେ, ଆଉ ଆଗରେ ଦେବତାମାନେ ଥିଲେ। ଏଇ ଅସୁରମାନେ ପ୍ରଥମେ କ'ଣ କଲେ, ଅସୁରମାନେ ଏ ବାସୁକୀରାଜ ସର୍ପର ମୁଖ ପଟେ ରହିଲେ, ଆଉ ଲାଞ୍ଜ ପଟେ ଦେବତାମାନେ ରହିଲେ, ଆଉ ଭଗବାନ କୃଷ୍ଣ ଅଛନ୍ତି। କିନ୍ତୁ କିଛି ସମୟ ପରେ ଦେବତାମାନେ କିଛି ବିଲକୁଲ ଚୁପ୍ ରହିଲେ। ଆଉ ଅସୁରମାନେ ଭାବିଲେ, ଆଚ୍ଛା ଆଚ୍ଛା, ବହୁତ ଚଲାଇଥିଲେ ଅସୁରମାନେ ନା, ସେମାନେ ଭାବିଲେ ଆଚ୍ଛା ଆଚ୍ଛା, ଆମେ ଆଗ ପଟରେ ଯଦି ରହିବା ତାହେଲେ ଅସୁବିଧା ହେବ। କାରଣ ଯେତେବେଳେ ସମୁଦ୍ର ମନ୍ଥନ କରେ ତାଙ୍କର ଜ୍ୱାଳା ବାହାରିବ ପାଟି ପଟେ, ଆଉ ସବୁ ଲାଳ ଜାବ ଯାହା କିଛି ବାହାରିବ। ତେଣୁ ନା ନାଇଁ, ଏ ଜାଗା ଠିକ ନାହିଁ। ପୁଣି ସେମାନେ ଚିନ୍ତା କଲେ, ନାଇଁ ଚାଲ ଲାଞ୍ଜ ପଟେ ଧରିବା। ଏପରି କିଛି ସମୟ ଘୁମଘାଟ ହେଲା ଦେବତା ଅସୁର ଭିତରେ। କିଛି ଅସୁର ବୋଲୁଥିଲେ, ଆଜି ତୁମେ କ'ଣ ଲାଞ୍ଜ ପଟରେ ମାନେ ଯେତେବେଳେ ସମୁଦ୍ର ମନ୍ଥନ, ଯେତେବେଳେ ସର୍ପ ଝାଡ଼ା ଫେରି ଆମେ ସବୁ ଝାଡ଼ା ଧରିଯିବ ନା କ'ଣ, ଲାଟ୍ରିନ୍ ଧରିଛି ଆମେ, ନାଇଁ ନାଇଁ ନାଇଁ। ପୁଣି ସେମାନେ ଆଉ ଡିସାଇଡ୍ କଲେ, ନାଇଁ ଚାଲ ଆମ ମୁଖ ପଟରେ ରହିବା। ଆଉ ଦେବତା ବିଲକୁଲ କିଛି କହିନଥିଲେ। ଯଦିଓ କହିବାକୁ ଇଚ୍ଛା ଥିଲା, ଭଗବାନ କୃଷ୍ଣ ଆଗରୁ ସେ ରିମାଇଣ୍ଡ କରିଥିଲେ କିଛି ହବନି। ତେଣୁ ତାଙ୍କେ ନିଜେ ଫଇସଲା କଲେ ଅସୁର, ନାଇଁ ଠିକ ଅଛି, ଆମେ ଆଗରେ ରହିବୁ ଆଉ ଆପଣମାନେ ସମସ୍ତେ ପଛରେ ରୁହନ୍ତୁ। ତାପରେ ଯେତେବେଳେ ମନ୍ଥନ କରାଗଲା ସମୁଦ୍ର, ବାସୁକୀରାଜର ତ ସର୍ପର ଗଳ ବହୁତ ପାୱାର, ଆଉ ସବୁ ଶ୍ରେଷ୍ଠ ବିଷ ହେଉଛି ବାସୁକୀରାଜର ଶରୀରରୁ ବାହାରୁଥିବ। ତେଣୁ ସେ ବିଷ ଜ୍ୱାଳାରେ ମନ୍ଥନ ଯେତେବେଳେ କରାଗଲା, ଦେବତାଙ୍କ ମୁହଁ ସବୁ କଳା ହେଲା, କାହାକୁ କିଏ ଚିହ୍ନି ପାରିଲାନି, ବୁଲା ବ୍ଲାକ୍ ହେଲା ପୁରା। ଆଉ ତାଙ୍କର ଗ୍ୟାସରେ ଅସୁରମାନଙ୍କ ମୁଖ ତ ଛାଡ଼, ବିଲକୁଲ କଳା ହେଲା ବିଲକୁଲ। ଦେବତା ଅସୁର ବିଲକୁଲ କାହାକୁ କିଛି ଚିହ୍ନି ପାରିଲାନି। କିନ୍ତୁ ଏମାନେ ତ ଚ୍ୟାଲେଞ୍ଜ କରିଛନ୍ତି ନା, ଅସୁରମାନେ କେମିତି ଛାଡ଼ି ପାରିବେ? ଗୁରୁ କହିଛନ୍ତି, ତେଣୁ ମୁଖ ଛାଡ଼ି ପାରିଲେନି, ରହିବାକୁ ପଡ଼ିବ ବାଧ୍ୟ, ଜିଦ୍ ଧରି ଅଛନ୍ତି ଅସୁରମାନେ। ଆଉ ଦେବତାମାନେ ମଧ୍ୟ ତାଙ୍କର ମଧ୍ୟ କିଏ କାହାକୁ ଚିହ୍ନି ପାରିଲେନି, ଏତେ ପୁରା ଜ୍ୱାଳା, ବିଷ ଜ୍ୱାଳା ବିଲକୁଲ ଜଳିତ ହେଲା। ଶେଷରେ ଦେଖିଲେ ଭଗବାନ କୃଷ୍ଣ, ଏକ ତ ମନ୍ଦରାଚଳ ପର୍ବତ ଉପରେ ବସିଛନ୍ତି ସ୍ୱୟଂ କୃଷ୍ଣ, ଏପଟେ ପଛପଟ ମଧ୍ୟ ପୁଛପଟରେ ଅଛନ୍ତି ଭଗବାନ କୃଷ୍ଣ। ସମୁଦ୍ରରେ କିଛି ବର୍ଷା କଲେ, ବର୍ଷା ଜଳ ଥଣ୍ଡା, ତେଣୁ ସେ ଥଣ୍ଡା ହାୱାରେ ଏମାନେ ଯେଉଁ ବେହୋସ ହେଇଯାଇଥିଲେ ଦେବତା ଅସୁରମାନେ କିଛି ସାନ୍ତ୍ୱନା ପାଇଲେ। ପୁଣି ମନ୍ଥିବାର ଆରମ୍ଭ କଲେ। ଏକ ସମୁଦ୍ରର ଲହଡ଼ି ଏତେ ସୁନ୍ଦର ଥିଲା, କୋମଳ ଥିଲା, ଶୀତଳତା ଥିଲା, ଆଉ ବର୍ଷାର କୋମଳତା ବାଷ୍ପରେ ସେ ଆନନ୍ଦ ଅନୁଭବ କଲେ ଦେବତା ଅସୁରମାନେ। ତାପରେ ପ୍ରଥମରେ ଐରାବତ ହସ୍ତି ବାହାରିଲା।
ମାନେ ସମୁଦ୍ରରୁ କ'ଣ କ'ଣ ବାହାରିଲା ଆଉ କିଏ କ'ଣ ନେଲା ସେ ବିଷୟରେ ଲେଖା ହେଇଛି। ଐରାବତ ହସ୍ତି ବାହାରିଲା। ତେଣୁ ଅସୁରମାନେ କହିଲେ, ଆମେ ହାତୀ ନେଇକି କ'ଣ କରୁ? ତେଣୁ ଐରାବତ ହାତୀ ଇନ୍ଦ୍ର ନେଇଗଲେ, ଦେବତା ନିଆଗଲେ। ତାପରେ ମନ୍ଥନ କଲା ପରେ କିଛି ସୁରାପାନ ପଇଥିବା ରମଣୀମାନେ ବାହାରିଲେ। ଏପରି ସୁରାପାନ କଲେ ଆଖି ଲାଲ ହେଇଯିବ, ସେପରି ସ୍ତ୍ରୀମାନେ ସେଠୁ ବାହାରିଲେ। କିନ୍ତୁ ଦେବତାମାନେ କିଛି କହୁନାହାନ୍ତି। ତେଣୁ ଅସୁରମାନେ କହିଲେ, ଠିକ ଅଛି, ଏ ମନ୍ଦିରା ସ୍ତ୍ରୀ ତାକୁ କୁହାଯାଏ, ମନ୍ଦିରା ସ୍ତ୍ରୀକି ନେଇଗଲେ ଅସୁରମାନେ। ତାଙ୍କର ଇଚ୍ଛା ମନ୍ଦିରା ସ୍ତ୍ରୀ ପ୍ରତି ଆସକ୍ତ ଅଛି, ସ୍ତ୍ରୀ ପ୍ରତି, ତେଣୁ ଅସୁର ନେଇଗଲେ, ଭାଗ ନେଇଗଲେ। ତାପରେ କିଛି ସମୟ ପରେ କୌସ୍ତୁଭମଣି ବାହାରିଲା। ଭଗବାନ କହିଲେ, ଦେଖ, ତୁମେ ନେଲ ଐରାବତ ହାତୀ ଦେବତା ମାନେ, ଆଉ ଅସୁରମାନେ ନେଲେ ମନ୍ଦିରା ସ୍ତ୍ରୀ, ମତେ ନ ଦେବାର ଅଛି ନା, ମୁଁ ମଧ୍ୟ ଭାଗର ଅଛି ନା। କହିଲେ ସମସ୍ତେ, ଠିକ ଅଛି, ଫୁଲମାଳ କ'ଣ ଗୁଡ଼ା ଆମେ ନେଇକିରି ବିଲକୁଲ। ତେଣୁ ଫୁଲମାଳ ଭଗବାନ ନେଇଗଲେ। ବିଲକୁଲ ଯୋଉ ଫୁଲମାଳ ଦ୍ୱାରା ସାରା ପୃଥିବୀ ସୁଗନ୍ଧିତ ହଉଥିଲା, ଭଗବାନ ନେଇଗଲେ। ତାପରେ କିଛି ସମୟ ପରେ ଚନ୍ଦ୍ର ବାହାରିଲା। ଚନ୍ଦ୍ର କହିଲେ, ଠିକ ଅଛି, ଦେବଦାନ କଲେ, ବିଲକୁଲ କିଛି କହୁନାହାନ୍ତି। ଅସୁର କହିଲେ, ଚନ୍ଦ୍ର କ'ଣ ଗୋଟେ ନିଆଁ ବିରେ ଦେଖାଯାଉଛି, ଏଇଟା କ'ଣ କରିବା, ଆମର କିଛି ଆବଶ୍ୟକ ନାହିଁ। ତେଣୁ ଚନ୍ଦ୍ର ମନ ଦେବତା ମାନେ ଶିବଜୀ ଯୋଉ ଚନ୍ଦ୍ର ଅଛି ତାଙ୍କର ମଥାରେ ଦିଆଗଲା। ତାପରେ ବାହାରିଲା ଧନୁ ବାହାରିଲା। ଧନୁ ମଧ୍ୟ କ'ଣ ଗୋଟେ ବିଲକୁଲ କାଣ୍ଡ ବି ଦେଖାଯାଉଛି, କ'ଣ ଗୋଟେ ବିଲକୁଲ ଏଥିରେ ଆମର କିଛି ଆବଶ୍ୟକ ନାହିଁ। କିନ୍ତୁ ଦେବତାମାନେ କିଛି କହୁନାହାନ୍ତି, ଆଗରୁ ଭଗବାନ ମନା କରିଥିଲେ। ତେଣୁ ଧନୁ ସ୍ୱରୂପ ଭଗବାନ କୃଷ୍ଣ ମଧ୍ୟ ନେଇଗଲେ। ପୁଣି କିଛି ସମୟ ପରେ ସୁରଭି ଗାଭୀ ବାହାରିଲା। ତ ଗାଭୀ ବାହାରିଲା, ଦେବତାନ କିଛି ଇଚ୍ଛା ନଥିଲା। ସେ ସୁରଭି ଗାଭୀ ମଧ୍ୟ ଦେବତା ନେଇଗଲେ। ତାପରେ କିଛି କ୍ଷଣ ପରେ ମନ୍ଥନ ଚାଲିଛି, ବର୍ତ୍ତମାନ ସମୁଦ୍ର ମନ୍ଥନ। ଭଗବାନ ମଧ୍ୟ ସେ ଆନନ୍ଦ ଅନୁଭବ କରୁଛନ୍ତି ଆଉ ଦେବତାମାନଙ୍କୁ ସେ କୃପା କରୁଛନ୍ତି ଦେଖିକି, କାରଣ କାଳେ ଦେବତାମାନେ ଦୁଃଖୀ ହେଇଯିବେ, ତେଣୁ ତାଙ୍କର ଶକ୍ତି ବଳରେ ଦେବତାମାନେ ମଧ୍ୟ ଆଶୀର୍ବାଦ କରୁଛନ୍ତି। ଆଉ ସେ ଦେଖିଲେ କିଛି ସମୟ ପରେ ବାହାରିଲା ବିଲକୁଲ ବିଷ ବାହାରିଲା। ଯୋଉ ବିଷ ପିଇ ପୁତନା ରାକ୍ଷସ ଆଣିଥିଲା କୃଷ୍ଣକୁ ମାରିବା ପାଇଁ, ସେଇ ବିଷ ବାହାରିଲା ସେଥିରୁ। ସବୁ କ'ଣ କରାଯିବ? ବିଷ ତ କିଏ ପିଆ ଅଛି ନା, ସମସ୍ତେ ମୃତ୍ୟୁ ମୁଖରେ ପତି ଦେବେ ନା, କ'ଣ ବିଷ ଦରକାର? ତେଣୁ ଅସୁର କ'ଣ ମାରିବା ପାଇଁ ଚେଷ୍ଟା କରୁଛ ନା କ'ଣ? ନା ନା, ଆମେ ବିଷ ପିଉନୁ। ସେ ବିଷ ନାମ ହେଲା କାଳକୂଟ ବିଷ। ଯୋଉ କାଳକୂଟ ବିଷ ନିଜେ ପୁତନା ରାକ୍ଷସୀ ତା ସ୍ତନରେ ବିଲକୁଲ ଛପେଇକିରି ସେ ଯାଇଥିଲା ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ। ଏଇ ବିଷ ଆଣିଥିଲା, ସେ କୃଷ୍ଣଙ୍କୁ ମାରିଥିଲା ଏଇ ବିଷ, ଏ କାଳକୂଟ ବିଷ ନାମକ ବାହାରିଲା। ତେଣୁ ଅସୁରମାନେ କହିଲେ, ଠିକ ସବୁ ଦରକାର ନା, ମରିବ ନା କ'ଣ? ତେଣୁ ଭଗବାନ ଚିନ୍ତା କଲେ, ଅସୁର ଦେବତାମାନେ ମଧ୍ୟ ଭଗବାନ ପଚାରିଲେ, ତମେ ଦରକାର? କହିଲେ, ପ୍ରଭୁ, ଆମର କିଛି ଦରକାର ନାହିଁ। ତେଣୁ ଭଗବାନ ଚିନ୍ତା କଲେ, କାହିଁ ବେଳେବେଳେ ଭଗବାନ ଭକ୍ତଙ୍କର ଗାରିମା ଉପରେ ରଖନ୍ତି, ମାନେ ମୋ ଅହମ ମାନେ ଭକ୍ତ ମୋର ସବୁବେଳେ ଖୁସିରେ ଆଉ ଭକ୍ତର ନାଁ ସବୁବେଳେ ସୁନାମ ହଉ। ତେଣୁ ସେ ଚାହୁଁଥିଲେ ଶିବଜୀ ସେ ବିଷ ପ୍ରଦାନ କରିବେ। ତେଣୁ ଶିବ ପାଖକୁ ଶିବ ପଚାରିଲେ, ଆଚ୍ଛା ତୁମେ ହେ ଶିବଜୀ, ଆଉ ବର୍ତ୍ତମାନ ତୁମେ ବିଷପାନ କର। ସେ ଚାହୁଁଥିଲେ, ବାସ୍ତବରେ ଚାହୁଁଥିଲେ ମୋର ଭକ୍ତର ନାଁ ସବୁବେଳେ, ମୋ ନାଁ କିଛି ହେବା ଦରକାର ନାହିଁ। ତେଣୁ ଶିବଜୀ କହିଲେ, ତୁମେ ବିଷପାନ କର। ଶିବଜୀ କହିଲେ, ଆପଣଙ୍କ କଥା ତ ମୁଁ ଅମାନ୍ୟ କରିପାରିବି ନାହିଁ ନା, ତେଣୁ ଠିକ୍ ଅଛି, ଆପଣ ଯଦି କହିବେ ତାହେଲେ ଯେ ମୋର ଯେଉଁ ଗର୍ଭ ଭିତରେ ଯେତେ ସବୁ ଯାହା ଯାହା ଛୋଟ ଛୋଟ ଜୀବାଣୁ ଅଛି ସେମାନେ ମୃତ୍ୟୁ ମୁଖରେ ପତିତ, ତାହେଲେ ମୋତେ ପାପ ଲାଗିବ, ଆଉ ମୁଁ କିପରି ପିଇବି? ଭଗବାନ କହିଲେ, ତୁମେ ଚିନ୍ତା କରନି, ମୁଁ ଅଛି ନା। ତେଣୁ ଭଗବାନ ଆଦେଶ କ୍ରମେ ଶିବଜୀ ସେ ବିଷ ପାନ କରିଥିଲେ। ଆଉ ସେ ବିଷ ଗର୍ଭ ଭିତରେ ପ୍ରବେଶ କରିନଥିଲା। ସେ ଯେତେବେଳେ ବିଷ ପାନ କଲେ, ସାଙ୍ଗେ ସାଙ୍ଗେ ସେ ବିଷ ଗଳାରେ ନୀଳ ଆକାର ଧାରଣ କରିଥିଲା, ମାନେ ବିଲକୁଲ ଆଞ୍ଜୁଳାରେ ସେ ବିଷ ପିଉଥିଲେ। ତେଣୁ ସେ ଆଞ୍ଜୁଳାରେ ଆଙ୍ଗୁଠି ସନ୍ଧା ମାନେ ସନ୍ଧି ଭିତରେ ଯେତେ ସବୁ ବିଷ ଡ୍ରପ୍ ପଡ଼ିଥିଲା ପୃଥିବୀରେ, ଏସବୁ ହିଂସ୍ର ମାନେ ଏସବୁ ନାଗ ସାପ, ଯେତେ ମାନେ ବିଷଧର ସାପ ଜନ୍ମ ହେଇଥିଲା ଶିବଙ୍କର ହାତରୁ ପଡ଼ିଥାଏ ବିଷ ପିଏ ପାନ କରିବା ସମୟରେ। ତେଣୁ କିଛି ବୃକ୍ଷ ମଧ୍ୟ ଅଛି ବିଷପାନ ବୃକ୍ଷ। ଆପଣ ସେ ବୃକ୍ଷ କ'ଣ କହୁଛନ୍ତି, ମାନେ ଟିକେ ଲଗେଇଲେ କୁଣ୍ଡେଇ ହେଉଥିବ, ବିଛୁଆ ତିନି ସେ ବୃକ୍ଷ ମଧ୍ୟ ସେ ବିଷରୁ ତିଆରି ହେଇଥିଲା। ଦେଖୁନ, ଛୋଟ ପିମ୍ପୁଡ଼ି ସେ ଆମକୁ ଯଦି ଟିକେ କାଟେ ତାହେଲେ କେତେ ପରିଶ୍ରମ ହେଉଛି ଆଉ କେତେ ବିଲକୁଲ କଣ୍ଡୁତ ହେଉଛି, ମାନେ କୁଣ୍ଡେଇ ହେଉଛି। ତେଣୁ ବିଷର ପାୱାର ଏତେ ଜବରଦସ୍ତ ଥିଲା। ତେଣୁ ବିଷ ଭଗବାନ କୃଷ୍ଣଙ୍କ କୃପାରୁ ଶିବଙ୍କର କିଛି ହେଇନଥିଲା ଆଉ ସେ ବିଷ ନୀଳକଣ୍ଠ ଧାରଣ କରିଥିଲା। ତେଣୁ ତାଙ୍କ ନାଁ ହେଉଛି ନୀଳକଣ୍ଠ, ନୀଳ ଆକାର ଧାରଣ କରିଥିଲା। ତାପରେ କିଛି ସମୟ ପରେ ବହୁ ଜିନିଷ ସମୁଦ୍ର ବାହାରିଥିଲା, ହୀରା, ଲୀଳା, ମୋତି, ମାଣିକ, ଇନ୍ଦ୍ର, ଗଦା, ଧନୁ ସବୁ ବାହାରିଥିଲା। ଶେଷରେ କିଛି ମନ୍ଥନ ଶେଷ ପୂର୍ବରୁ, କାରଣ ଏକ ତ ସମୁଦ୍ରରେ ମନ୍ଥନ କରାଯାଉଥିଲା ଆଉ ସମୁଦ୍ରରେ ଯେତେ ପ୍ରକାର ବୃକ୍ଷଲତା ଥିଲା, ଜଡ଼ିବୁଟି ବୃକ୍ଷ, ସେଥିରେ ଯେଉଁ ମନ୍ଥନ ହେଇଥିଲା ସେଥିରୁ କ'ଣ ଶୁଦ୍ଧ ଜିନିଷ ବାହାରୁଥିଲା। ଏକ ତ କ୍ଷୀର ସମୁଦ୍ର ଭିତରେ ମନ୍ଥନ ହେଉଛି ନା, କ୍ଷୀର ସମୁଦ୍ର ସହିତ ଜଡ଼ିବୁଟି ଯେତେ ବୃକ୍ଷ ଥିଲା ତାରି ଜଡ଼ି ବୃକ୍ଷ ଆଉ ସମୁଦ୍ରର ବିଲକୁଲ ଦୁଗ୍ଧଭାତ ଏସବୁ ମିଶି ବହୁତ ସୁନ୍ଦର ସେ ଔଷଧ ତିଆରି ହେଇଥିଲା। ତେଣୁ ଏ ଯେଉଁ ଆଜି ଯେଉଁ ଔଷଧ ମାନେ ଆୟୁର୍ବେଦିକ ବା ଧନ୍ୱନ୍ତରୀ ସେ ନାମରେ ପରିଚିତ। ତେଣୁ ଏ ଜଡ଼ିବୁଟି ଔଷଧ ସେ ଧନ୍ୱନ୍ତରୀ ନିଜେ କଳସ ଧରି ବାହାରିଥିଲେ ସମୁଦ୍ରରୁ। ଯେମିତି ବାହାରିଥିଲେ ଆଉ ସେ ଚାହୁଁଥିଲେ ସଂସାର ଲୋକମାନେ ଏଇ ଔଷଧ ବା ଏ ଅମୃତ ଦ୍ୱାରା ଯେଉଁ ଜଡ଼ିବୁଟି ବା ବୃକ୍ଷ ସବୁ ଯେତେ ଔଷଧ ବୃକ୍ଷ ଥିଲା ସେଥିରେ ମେଲ୍ଟ ହେଇଥିଲା ଆଉ ସମସ୍ତେ ପିଇଲେ ଆରୋଗ୍ୟ ହେଇଯିବେ ସଂସାର ଲୋକମାନେ। ତେଣୁ ଧନ୍ୱନ୍ତରୀ ଯେଉଁ ଆୟୁର୍ବେଦିକ ସେଟା ହେଲା ଧନ୍ୱନ୍ତରୀ। ତେଣୁ ଶାସ୍ତ୍ରରେ କୁହାଯାଇଛି ଧନ୍ୱନ୍ତରୀ 3-4 ଥର ଯଦି ଦିନକୁ ହବ ତାହେଲେ କୋଟି କୋଟି ପାପର ଯାହା କରିଥିବା ବ୍ୟକ୍ତି ନଷ୍ଟ ହେଇଯିବ। ତାପରେ ପରେ କିଛି କ୍ଷଣ ପରେ ଅମୃତ ବାହାର